ଯେନ୍ଟାକି ସାଙ୍ଗମାନେ, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଟାଉନ୍ ଜାଗାରେ ମୋର ଇନକମ୍ରେ ବଢ଼ିଆ ପ୍ଲଟ୍ ଗୋଟେ ନେବି ବୋଲିକରି। ଅଲରେଡ଼ି ମୋର ସ୍ୱପ୍ନଟା ସକ୍ସେସ୍ ହେଇଗଲା। ଆଉ ଟାଉନ୍ ବାହାରେ ନେଇଛେ କି ଟାଉନ୍ ଭିତରେ ନେଇଛେ, ଚାଲୁନ୍ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦଉଛେଁ। ଆଉ କେତେ ଡିସମିଲ୍ ବି ନେଇଛେ ଆପଣମାନଙ୍କୁ କହୁଛେଁ। ମାନେ ଦେଖୁନ୍, ସକାଳୁ ସକାଳୁ ବିରି ଚକୁଲି କରିବାଟା ଆରମ୍ଭ ହେଇଗଲାନ। ଆଉ ଇଆଡ଼େ ଗୋଟେ ହେଇଛେ। ଦେଖୁନ୍, ଗାଲିବା ଷ୍ଟାଇଲ୍ ଦେଖୁନ୍। ଅଲରେଡ଼ି ମୋର ଭାତ ବି ହେଇଗଲାନ ରେଡ଼ି। ଦହି ଖଟା ବସିଛି। ସେଠି ଦେଖୁନ୍, ପୁରା ଗରମ ଅଛି ୟାର। ଏଟା ପୋଟଳ, ଆଲୁ, କାଙ୍କଡ଼ ଆର୍ ପିଆଜ ନେଇକି ଏଟା ଭାଜିଛେ, ମସଲା ଭଜା କରିଛେ। ତ ମୋର ଆଫ୍ଟରନୁନ୍ ଲଞ୍ଚ ରେଡ଼ି ହେଇଗଲା ସାଙ୍ଗମାନେ, ଦେଖୁନ୍, ପୁରା ଟେଷ୍ଟି ଟେଷ୍ଟି ଖାଇବା। ୱାଓ, କାଣା ହେଇଛି ରେ ଦହି ଖଟା! ଖାଲି ମୁଇଁ ଏକା ତାଲା ଦେବି ନା ରେ, ତମେ ଦୁଇ ଜଣ ଖାଲି ବିନ୍ଦାସ ରହିବ। ହନୁମାନ ମନ୍ଦିର ଦେଖ। ଏଇଟା ଗୋଟେ କାଁ ମନ୍ଦିର ବେଟା? ଏଟା ମମତା ମ୍ୟାଡ଼ାମଙ୍କ ଘର ରାସ୍ତା ନା? ଏ ରାସ୍ତା। ମୋର୍ ପ୍ଲଟ୍କେ ଯିବା ରାସ୍ତା ଦେଖୁନ୍। ଆଉ କେତେ ଏକ୍ସାଇଟେଡ଼ ଅଛନ୍ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆକ୍ଚୁଆଲି ମୁଇଁ ବହୁତ ଦିନ ହେଲା ମୋର୍ ପ୍ଲଟ୍କେ ନେଇ ଦେଖିଥି। ଆଜି ଯେନ୍ଟାକି ଶୁଣବାକେ ଯେ ପାଇଲି, ତମର୍ ପ୍ଲଟ୍ରେ ଯେନ୍ଟାକି ବାଲି ଚିପ୍ସ ଗଦା ଯାଇଛି, ଯେତିକି ଖମ୍ବା ମାନେ ଦିଆଯାଇଥିଲା ସବୁ ଖମ୍ବାକେ ମେଲ୍ଟ କରିଦେଇଛନ୍ ତମ ସାଇଟ୍ର ମାଲିକ ବୋଲି କହିଲା କି ମୁଇଁ ଆକ୍ଚୁଆଲି ଏଇଟା ହଠାତ୍ରେ ଆଜ୍ଞା ମୁଇଁ ଆଉ ବାବୁକୁ ଦେଖି ଆସିଛୁ। ଆଉ ଆକ୍ଚୁଆଲି ସତ୍ କଥାକା ଦେଖୁନ୍, ଆପଣମାନେ ଦେଖିପାରିଥିବେ ସାଇଡ଼୍ରେ ଘର ବନୁଛେ ଆଉ ଏଠି ବାଲି ଚିପ୍ସ ନେଇକି ଗଦା ଯାଇଛି। ଦେଖୁନ୍, ଖମ୍ବା ମାନେ ଏଠି ବହୁତ ସାରା ଗଡ଼ା ଯାଇଥିଲା, ଖମ୍ବାକେ ବି ନେଇକି ମେଲ୍ଟ କରାଯାଇଛି। ବହୁତ ଖରାପ ଲାଗୁଛି ୟାର, ଯେନ୍ଟାକି ଖମ୍ବା ଗାଡ଼ବା କାଜେ ବେଶୀ ନି ହେଲେ ବି ନେଇକେ 7ରୁ 8 ହଜାର ଟଙ୍କା ଲାଗିଥିଲା। ଆଉ ସାଇଟ୍ ମାଲିକ ନେଇକେ ଆସିକରି ନେଇକେ ସବୁ ମେଲ୍ଟ କରିଦେଇଛନ୍। ମୁଇଁ ସାଇଟ୍ ମାଲିକ ସହିତ ନେଇକେ ଯୋଗାଯୋଗ କରବାକେ ଚାହୁଁଛେ, କୌଣସି ଫୋନ୍ ନମ୍ବର ନେଇ ମିଲବା। ଆଉ ଯଦି ବି ଫୋନ୍ ନମ୍ବରଟା ନେଇକେ ପାଇଲି ବେଲେ ନେଇକେ ହାଲଟା ତ ବେହାଲ କରବି ଏକା। ଯେନ୍ଟାକି ସାଙ୍ଗମାନେ, ପ୍ଲଟ୍ଟା ଯେନ୍ଟା ନେଇଛେ ମୋ ନାଁରେ ପୁରା ଟାଉନ୍ ଭିତରେ। ଆଉ ଆଡ୍ରେସଟା ତ ଆପଣମାନଙ୍କୁ ନେଇ କହେଙ୍କା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କେନ୍ ଜାଗାରେ ମୁଇଁ ନେଇଛି ଯେ। ଯେନ୍ଟାକି ସାଙ୍ଗମାନେ, ପ୍ଲଟ୍ ଫ୍ଲଟ୍ ଦେଖିକରି ଏବେ ଆମେ ପଲେଇ ଆସିଲୁ ମଲ୍କି। ଆଉ ଏଠି ବହୁତ ସାରା ସପିଂ କରମୁ ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରାଇଜ୍ରେ ମିଲ୍ସି। ଆଉ ଚାଲନ୍, ଆମେ କେନ୍ ମଲ୍କେ ଆସିଛୁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦଉଛେ। ଆଜି ବାବା ଏତେ ସପିଂ କରିବି ଯେ ତ ଆଜ୍ଞାର ପକେଟ୍କେ ପୁରା ଖାଲି କରିଦେବି। ଇ ମଲ୍ରେ ମୋତେ କାଣା ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି କମ୍ ପ୍ରାଇସ୍ରେ ଏତେ ବଢ଼ିଆ କ୍ଲୋଥ୍ କ୍ୱାଲିଟି ଥିସି, ସେନ ଜାଗା ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଠୁ ଆକ୍ଚୁଆଲି ମୁଇଁ ବହୁତ ସାରା ସପିଂ କରସି। ଆଉ ଏଇଟା ଦେଖୁନ୍, ମୋର ପୁଅର କାଜେ ଟି ସାର୍ଟଟା ମୁଇଁ ଚୁଜ୍ କରିଛେ। ଟିକେ ବଡ଼ ଟିକେ ହଉଛେ, ତା ଛୋଟ ସାଇଜ୍ ଟିକେ ଆକ୍ଚୁଆଲି ନାଇଁ ମିଲବା। ଆଉ ଏଇଟା ମୋର୍ କାଜେ ନେକେ କୁର୍ତ୍ତି ଯେନ୍ଟାକି ନେକେ ଖୋଜୁଛେଁ। ହେଲେ ଚାଲନ୍, କାଣା କାଣା ନେବି ଆପଣମାନକେ ପୁରା ଫୁଲ୍ ଅପଡ଼େଟ୍ ଦେବି।
ଏପଟେ ଆସ ଭାଇ ମୋର ଗଲୁ। ଆମର ଆମେ ଗୋଟେ ପାଖେ ରଖିବା।
ଏମିତି ଭଲ ଲାଗିବ।
ଗଳା ବେଳକୁ।
ହେଲା କି ରେ ଫିଟିଂ? ଦେଖ, ସାଇଡ୍ ହତ, ବ୍ୟାକ୍ କର ତ। ନାଇଁ ହେବା, ଟିକେ ଢିଲା ହଉଛି ରେ।
ଆଗରୁ ସିଲେକ୍ଟ ହେଇଗଲା, ତାପରେ କପି କର। ଆଉ ଥରେ କ୍ଲିକ୍ କର, ରହିଲେ।
ଗୋଟେ ବି ଚଏସ୍ ନାଇଁ ଆସବା ବିଲକୁଲ।
ଆପଣଙ୍କ ପସନ୍ଦର ଫ୍ୟାସନ ଏବେ ଆପଣଙ୍କ ସାଇଜ୍ ଅନୁସାରେ ଉପଲବ୍ଧ। ଏବେ ପାଆନ୍ତୁ ହୋମ୍ ଡେଲିଭରି ଆଉ କ୍ୟାଶ ଅନ୍ ଡେଲିଭରିର ସୁବିଧା।
ଯେନ୍ଟାକି ସାଙ୍ଗମାନେ, ଫାର୍ଷ୍ଟ ଷ୍ଟାର୍ଟିଂ ଯାଇଥିଲୁ ଟାଇଲ୍ ବଜାରକେ, ଏତେ ଭଲ ଭଲ କଲେକ୍ସନ୍ ନେଇଥି। ନେକ୍ସଟ ଡେ ଆସିଲୁ ଭଟିକାକେ। ଆଉ ଏଠି ତ 15 ଦିନ ଥରେ ମୁଇଁ ସପିଂ କରସି, ବିଶ୍ୱାସ ନାଇଁ କରିବେ, ଭଲ ଭଲ କଲେକ୍ସନ୍ ବି ରଖିଥିସନ୍, ଭଲ ପ୍ରାଇସ୍ରେ ବି ମିଲ୍ସି। ଆଉ ଇଟା ଦେଖୁନ୍, ଯେନ୍ଟାକି ଏବେ ନେବାର ଅଛି ବାବୁ ଟି ସାର୍ଟ ଦୁଇଟା, ପ୍ୟାଣ୍ଟ ଗୋଟେ, ଆଜ୍ଞା ଟି ସାର୍ଟ ଗୋଟେ। ଆଉ ଇଟା ଦେଖୁନ୍, ଅଲରେଡ଼ି ବାଛବାଟା ବି ସରିଗଲାନେ ଆଉ ଏବେ ପ୍ୟାକିଂ କରୁଛନ୍।
ମୁଇଁ ନାଇଁ କିଣି, ତମେ ଦୁଇ ଜଣ କିଣିଲ, ମୁଇଁ ନାଇଁ କିଣିଲେ ମାତ୍ର।
ସପିଂ ସୁପିଂ କରି କରି ମୁଇଁ ପଳେଇ ଆସିଲି ବ୍ୟୁଟି ପାର୍ଲରକେ। ଆଉ ମୁଇଁ ଏଠି ଥ୍ରେଡ଼ିଂ କରବାର ଥିଲା, ଅପର ଲିପ୍ ତ ମୁଇଁ ଆଜି ନିଜେ ଏକା କରି ହେଇଛେ। ଆଉ ଯେନ୍ଟାକି ଦେଖୁନ୍, ବର୍ତ୍ତମାନ ଥ୍ରେଡ଼ିଂ କରବାଟା ଚାଲିଛେ। ଆଉ ଆଜିର ମୌସମଟା ଏତ୍କି ବଢ଼ିଆ ଲାଗୁଛେ, ଆଉ କାଣା କହିବି, ଏତେ ଗରମ ଲାଗି ମୁଇଁ ଆକ୍ଚୁଆଲି ବିଶ୍ୱାସ ନାଇଁ କରିବେ, ୱାନ୍ ମନ୍ଥ ହେଲା ମୁଇଁ କାହିଁ ବି ନାଇଁ ଯାଇଥି। ଆଉ ଆଜି ଏଇଟା ମୁଇଁ ବାହାରିଛେଁ ଥ୍ରେଡ଼ିଂ କରବା କାଜେ। ଦେଖୁନ୍, ଆଉ ଥ୍ରେଡ଼ିଂ ବି କରି ହଉଛେ। ଯେନ୍ତା ଥ୍ରେଡ଼ିଂ କରିଥିଲେ ତ ପୁରା ଆଖିର ପାଣି ପୁରା ପୁରି ନେକେ ଇଆଡ଼େ ସିଆଡ଼େ ହେଇଯାଇସି। ଓପର ଲିପ୍ସ ତ ମୁଇଁ ନିଜେ କରିସି ସବକନୁ ବୋଲେ ଓପର ଲିପ୍ସ କରି ହେଲେ ବେଲେ ନେକେ ବହୁତ ହିଁ ବହୁତ ପେନ୍ ହେସି, ବିଶ୍ୱାସ ନାଇଁ କରବା। ଯେବେ ବି ଓପର ଲିପ୍ସ ଆପଣମାନେ କରିହେବେ ବେଲେ ଆଇସ୍ ଦେଇ କରି କରିହେବେ। ଆଉ ଏଇଟା ଦେଖୁନ୍, ବାବୁର ସାମ୍ପୁ ନଉଛେ ଆଉ ସାବୁନ ନଉଛେ ଆଉ ସର୍ଫ ଗୋଟେ ନଉଛେ। ଆଉ ଚାଲିଲି, ଯେନ୍ଟାକି ମାନେ କିଛି ଫେନ୍ସି ସାମାନ ବି ନେବାର ଥିଲା। ବ୍ୟୁଟି ପାର୍ଲରରେ ତ ମୋର୍ କାମ ଅଲରେଡ଼ି ସରିଗଲା ଥ୍ରେଡ଼ିଂ କରବାରଟା। ଆଉ ମୋର୍ ପୁଅଟା କହୁଛି ମୋତେ ଆଇସ୍କ୍ରିମ୍ ଦରକାର ବୋଲିକରି। ଏବେ ଜଷ୍ଟ ଏଗ୍ ରୋଲ୍ ଖାଇକରି ଆଇଛନ୍ତି ବାପା। ମକେ ଆଜ୍ଞା ଆଉ ବାବୁଟା ବ୍ୟୁଟି ପାର୍ଲରରେ ଛାଡ଼ିଦେଲା, ସେ ଦୁଇ ଜଣ ଏଗ୍ ରୋଲ୍ ଖାଇଗଲେ। ଆଉ ଏବେ ଆଉ ଥରେ ତାକୁ ଭୋକ ଲାଗୁଛି, 1 ମିନିଟ୍ ବି ନେଇ ହେବା ଖାଇକରି, ମାତ୍ରକେ ଆଉ ଥରେ ଭୋକ ଲାଗୁଛି, ମୁଇଁ ଆଇସ୍କ୍ରିମ୍ ଖାଇବି ବୋଲିକରି। ହେଲେ କାଣା କରିବି, ଛୁଆ ଲୋକ କହୁଛେ ମାତ୍ରକେ ତ ଆଇସ୍କ୍ରିମ୍ କିଣି ଏକା ଦେବି, କିଣି ଦେଉଛେ ଦେଖ।
ଏଗ ରୋଲ ଖାଇଲୁ ବାବୁ? ଆର୍ କାଣା କାଣା ଖାଇଲୁ ତ?
ଏଗ ରୋଲ ତ ଗୋଟେ 40।
ଆଇସ୍କ୍ରିମ୍ ବି ଖାଇଲୁ କେଁ? ଆଇସ୍କ୍ରିମ୍ ବି ଖାଇଲୁ ଆର୍ ଏଗ ରୋଲ ବି ଖାଇଲୁ କେଁ? ଗୁପଚୁପ ବି ଖାଇଲୁ। ପେଟ କେନ୍ତା ଧରାଲା ବାଜେ, ଫାଟି କେନ୍ତା ନି ଗଲା? ହାଁ? ରାତି ହେଇଗଲା ରେ ବାବୁ, ଆସୁ ଯାଉ ଯାଉ ଏକା। ଆମେ ବାହାରିଥିଲୁ ଘରରୁ କେତେ ବଜେ?
ଛକ ନାଇଁ। 7 ବାଜେ।
5:30 ବଜେ ବାହାରିଥିଲୁ। ଏବେ ଯାଉ ଯାଉ ଆମକେ ହେଇଗଲା ନା 9 ବାଜିଗଲା।
7 ବାଜିଛେ। ହଁ, 7 ବାଜିଛେ।
ଗୋଟେ ଲୋକ ସପିଂରେ ଏକା ଆଜି ପୁରା ରାତି ହେଇଗଲା ରେ। ଦେଖତେ ବଡ଼ ହେଲେ କମାଲୁ ବେଲେ ଆମକେ କେନ୍ତା କିଣିଲୁ ହେଲା। ଲାଇନ୍ ଅଛେ, ଯା ହବ, ଲାଇନ୍ ସବୁଦିନ ଯାଉଛି। ଆଜି ଟିକେ ଥଣ୍ଡା ଗଲା କି ମାସକର ପରେ ଆଜି ବାହାରିଛି। ଫାଇନାଲି ସାଙ୍ଗମାନେ, ଘରକେ ପହଞ୍ଚି ଗଲୁ। ଆଉ ଆଜି ଏତ୍କି ସାରା ସପିଂ କରିଛୁ ଯେ ବିଶ୍ୱାସ ନାଇଁ କରିବେ। ବେଶୀ ଦୁଇଟା ଲଖାଇ ଦେଇଛ ଟାଇଟ୍ କରି ଆରୁ ନାଟ କରୁଛୁ। ଚଲ ଖୋଲ ଖୋଲ ବେଟା ଖୋଲ, ମକେ ଭୋକ ଲାଗୁଛି ଆଜି। ଖୋଲ, ଆଜି ଖେଇଛୁ ବୋଲେ ଖୋଲ ନା। ଆଜି ତୋର କାଜେ ତ ସପିଂ କରାଯାଇଥିଲା। ତମେ ଦୁଇ ବାପର କାଜେ ସପିଂ କରିଛ, ମୋର କାଜେ କିଏ ହିଁ ଗୋଟେ ହେଲେ କିଣିଦେ ତୋରେ ମାର। ଖୋଲ। ଦୁଇ ଲୋକ ଚିକେନ ପକୋଡ଼ା ଖାଇଲେ, ମତେ ଏଇଟା ଆଇସ୍କ୍ରିମ୍ ଗୋଟେ ଧରିଦେଲେ।
କାଜ ଏକ୍ସପାୟାର ଡେଟ୍ ଗଲା ନା।
ହିରୋ ପିଲା ବଢ଼ିଆ ଆସିছে। ଆର ଗୋଟେ ପିନ୍ଧ ବେଟା। ସାଙ୍ଗମାନେ, ଏଇଟା ଗୋଟେ ବି ଅଣାଗଲା, ଏଇଟା ବି ବଢ଼ିଆ ଆସିছে ମାତ୍ର। ଦେଖ ପଛକ ଦେଖ ଥରେ, ମସ୍ତ ଲାଗୁছে ପୁରା, ତାର କଲର୍ ଭଲ ଲାଗୁଛି, ଫ୍ରଣ୍ଟ ସାଇଡ଼୍ ବି ବଢ଼ିଆ ଲାଗୁଛି। ଢିଲା ମିଲା ଏକା ଭଲରେ, ଆର୍ ଟିକେ ମୋଟା ହବ ଯେ ନାଇଁ ଟାଇଟ୍ ହେବାନି ସାର୍।